ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘର ସଭାପତି ଅଛି। ଆମେ ଆଜି ଯେଉଁ ପ୍ରେସମିଟ୍ ରଖିଛୁ, ଆମେ 54 ଦିନ ହେଲା ଆମେ ଧାରଣାରେ ବସିଛୁ। ଏଇଟା ଆମର ସାରା ଓଡ଼ିଶାରେ ଚାଲିଛି ଏବଂ ଆମର ଓୟୁଏଟି ଯେଉଁ ମେନ୍ ଅଫିସ୍ ଅଛି, 31ଟା କୃଷି ବିଜ୍ଞାନ କେନ୍ଦ୍ର, 20ଟା ଆପଣଙ୍କର ରିସର୍ଚ୍ଚ ସେଣ୍ଟର ଅଛି, 10ଟା କଲେଜ ଅଛି, ସବୁଥିରେ ଧାରଣା ଚାଲୁଛି। ଅଫିସ୍ ଆୱାର ପରେ, ମାନେ 5:30 ପରେ ରାତି 8ଟା ପର୍ଯ୍ୟନ୍ତ ଚାଲୁଛି। ଯେ ଆମର ଯେଉଁ 18ଟା ଡିମାଣ୍ଡ ଆମେ ଦେଇଥିଲୁ କର୍ତ୍ତୃପକ୍ଷଙ୍କୁ, 2 ବର୍ଷ ହେଲା ଆମେ ତାଙ୍କ ପଛରେ ପଡ଼ିଛୁ। ସେମାନେ କିନ୍ତୁ ଆମକୁ ଭ୍ରୂକ୍ଷେପ କରୁନାହାନ୍ତି, ଆମକୁ କର୍ଣ୍ଣପାତ କରୁନାହାନ୍ତି, ତାଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ତେଣୁ ଆମେ ରଖୁଛୁ ଯେ ମୁଖ୍ୟ ଡିମାଣ୍ଡ ଗୁଡ଼ିକ ଭିତରୁ ବଡ଼ ଡିମାଣ୍ଡ ହେଉଛି ଆମର ଯେ ଗୋଟେ ସମୟ ଭିତ୍ତିକ ଭିତରେ, ସମୟ ସୀମା ଭିତରେ ଗୋଟେ ପ୍ରମୋସନ୍ ହେବା କଥା। ତାକୁ କହନ୍ତି ଆମର କ୍ୟାସ୍, କ୍ୟାରିୟର ଆଡ଼ଭାନ୍ସମେଣ୍ଟ ସ୍କିମ୍। ଧରନ୍ତୁ ଆମର ଆସିଷ୍ଟାଣ୍ଟ ପ୍ରଫେସର ଆସୋସିଏଟ୍ ପ୍ରଫେସର ହେବେ, ଆସୋସିଏଟ୍ ପ୍ରଫେସର ପ୍ରଫେସର ହେବେ, ଜୁନିୟର ସାଇଣ୍ଟିଷ୍ଟ ସିନିୟର ସାଇଣ୍ଟିଷ୍ଟ ହେବେ, ପ୍ରଫେସର ହେବେ। ଏଇଟା ହେଉନାହିଁ। ଗତ 15-16 ବର୍ଷ ହେଲା ଏଇଟା ଏପର୍ଯ୍ୟନ୍ତ ଠିକ୍ ସମୟରେ କରୁନାହାନ୍ତି, ଯେଉଁଟାକି ଅନ୍ୟ ୟୁନିଭର୍ସିଟି ମଧ୍ୟରେ ଠିକ୍ ହେଉଛି। ତାପରେ କୃଷି ବିଜ୍ଞାନ କେନ୍ଦ୍ର ଆପଣ ଯେଉଁ 31ଟା ଅଛି ଏବଂ Centre for Post Graduate Studies ଆଉ ଆପଣଙ୍କର ବିଭିନ୍ନ ବେସିକ୍ ସାଇନ୍ସ କଲେଜ, ଅନ୍ୟ କଲେଜ ମାନଙ୍କରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କାମ କରୁଛନ୍ତି ଏବଂ ଦରମା ପାଉଛନ୍ତି 15-16 ବର୍ଷ ହେଲାଣି, ସେମାନଙ୍କର କିଛି ସାମାଜିକ ସୁରକ୍ଷା ନାହାନ୍ତି। ଇଭିନ୍ କରୋନାରେ 5 ଜଣ ସାଇଣ୍ଟିଷ୍ଟ ଆମର ଚାଲିଗଲେ, ବର୍ତ୍ତମାନ ତାଙ୍କ ପ୍ରତି ଏଙ୍କର କିଛି ଦରଦ ନାହିଁ। ସେମାନଙ୍କର ପିଲାମାନେ ବର୍ତ୍ତମାନ ଅନାଥ। ଆଉ ସେ ଫ୍ୟାମିଲିର ଯେଉଁ ସାଇଣ୍ଟିଷ୍ଟ ମାନେ ଲକ୍ଷେ ଟଙ୍କା ଉପରେ ଦରମା ଯାଉଥିଲେ, ବର୍ତ୍ତମାନ ସେମାନଙ୍କର ଫ୍ୟାମିଲି ପୁରା ଆପଣ ଅତି ତଳକୁ ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ କଥା ହେଲା। ତାପରେ ଆମର EPF ESI ଏଇଟା ଆମର ସେଣ୍ଟ୍ରାଲି କରିବା ଦରକାର ଓୟୁଏଟି ତରଫରୁ ଲେବରମାନଙ୍କ ପାଇଁ। ଆଉ ଗୋଟେ ଆମର ବୟସ ସୀମା ଯେଉଁ ଅବସର ଅଛି, 60 ବର୍ଷ ଥିଲା, ସେଇଟା 65କି କରାଯାଉ ଏବଂ ଓୟୁଏଟିକୁ ଡିଜିଟାଲାଇଜେସନ୍ କରାଯାଉ। ଏତିକି ମୁଁ କହି ମୁଁ ଧନ୍ୟବାଦ, thank you.
Prasad Nayak. ଆମର ଯେଉଁ ଓୟୁଏଟି ୟୁନିଭର୍ସିଟି ଟିଚର୍ସ ଆସୋସିଏସନ୍ ଅଛି, ସେଇଥିରେ ମୁଁ ଯୁଗ୍ମ ସମ୍ପାଦକ ହିସାବରେ କାର୍ଯ୍ୟ କରୁଛି। ତ ଆମର କହିବା କଥା, ଆମର ପ୍ରାୟ 15-16 ବର୍ଷ ହେଲାଣି ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ରହିଛି, ସେଥିପ୍ରତି ଆଦୌ କର୍ଣ୍ଣପାତ ଆମ କର୍ତ୍ତୃପକ୍ଷ କରୁନାହାନ୍ତି, ଯେଉଁଥିପାଇଁ କି ଏଇ ଯେଉଁ ମନରେ ଅସନ୍ତୋଷ ଏବଂ ସେଇ ଆକ୍ରୋଶକୁ ନେଇକରି ବର୍ତ୍ତମାନ ଏଇ ନୀରବ ପ୍ରତିବାଦକୁ ଆମର ଟିଚର୍ସ ଆସୋସିଏସନ୍ ଓହ୍ଲେଇଛି। ତ ବର୍ତ୍ତମାନ ଜିନିଷଟା ହେଉଛି ଯେ ଆମର ଯେଉଁ ସମୟସୀମା ଭିତରେ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେଉଁ ପଦୋନ୍ନତି ସମସ୍ତଙ୍କର ହେବା କଥା 5 ବର୍ଷକୁ ଥରେ, ସେଇ ପଦୋନ୍ନତି ଦିଆଯାଉନାହିଁ। ବିଗତ 15 ବର୍ଷ ହେଲାଣି ବନ୍ଦ ଅଛି। ଏବଂ ସାମାଜିକ ସୁରକ୍ଷା ଗୋଟେ ମୁଖ୍ୟ ବିଷୟ ରହିଛି, କାରଣ ଆମେ ଏଇ ୟୁନିଭର୍ସିଟିରେ ଆମର ଅଧ୍ୟାପକ ପ୍ରାଧ୍ୟାପକ ହିସାବରେ କାମ କରୁଥିଲେ ମଧ୍ୟ କି ବୈଜ୍ଞାନିକ ହିସାବରେ କାମ କରୁଥିଲେ ମଧ୍ୟ ଆମର ବହୁତ ଅଧିକାରୀ ବୃନ୍ଦ ଏଥିରେ କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ହିସାବରେ କାର୍ଯ୍ୟ କରୁଛନ୍ତି। ତ ତାଙ୍କର ସାମାଜିକ ସୁରକ୍ଷା କିଛି ନାହିଁ। ଆଜି ଯାହା ଦରମା ଗଣ୍ଡିକ ପାଉଛନ୍ତି, ଅବସର ପରେ ବି ତାଙ୍କୁ ପେନସନ୍ ନାହିଁ, କିମ୍ବା ଆପଣଙ୍କର ଯଦି କୌଣସି ଦୁର୍ଘଟଣା ଅଘଟଣ ଘଟିଲା, ତାଙ୍କ ପରିବାର ମଧ୍ୟ କୌଣସି ପ୍ରକାର ସିକ୍ୟୁରିଟି ବା ସୁରକ୍ଷା ପାଉନାହାନ୍ତି। ଏଇଟା ଗୋଟେ ମୁଖ୍ୟ ଜିନିଷ। ଏଇଟା ଦାବି କରୁଛୁ, ଏଇଟା ନିଶ୍ଚିତ ଭାବେ ପୂରଣ କରିବାକୁ ଦୃଷ୍ଟି ଦେବେ। ତା ସହିତ ମଧ୍ୟ ଆମର ଯେଉଁ ୟୁନିଭର୍ସିଟି ରହିଛି, ସେ କୌଣସି କାମ ହେଲା ବେଳକୁ, ଫାଇଲ୍ ପ୍ରୋସେସିଂ ହେଲା ବେଳକୁ, ତାକୁ ମଣିଷକୃତ ହିସାବରେ କଲାବେଳକୁ ଅଧିକା ସମୟ ଲାଗୁଛି। ତେଣୁ ତାକୁ କମ୍ପ୍ୟୁଟରୀକରଣ ତୁରନ୍ତ କରାଯାଉ, ଯଦ୍ୱାରା କି ଗୋଟିଏ ମାଉସ୍ କ୍ଲିକ୍ରେ ସବୁ କାମ ଯେମିତି ତୁରନ୍ତ ସମାଧାନ ହେଇପାରିବ। ଏଇସବୁ ଦାବିକୁ ନେଇକରି ଆମେ ଆଶା ରଖୁଛୁ, ଆଗାମୀ ଦିନରେ ଏଇ ଯେଉଁ ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଏଇ ଆନ୍ଦୋଳନକୁ ଆହୁରି ଆଗକୁ ନେବୁ ଏବଂ ଏଇଟା ମଧ୍ୟ ତୀବ୍ରତର ଆଗକୁ କରିବା ପାଇଁ ଆମେ ଆଶା ରଖୁଛୁ।
ପ୍ରଦୀପ୍ତ କୁମାର ସାହୁ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘର ମୁଁ ସାଧାରଣ ସମ୍ପାଦକ ଅଛି। ଆମର ସଭାପତି ମହୋଦୟ ସବୁ ଦାବି ଗୁଡ଼ିକ ଏଠି ଉପସ୍ଥାପନ କଲେ, ଯାହାକୁ ଆମର ଜେନେରାଲ ବଡ଼ି ମିଟିଂରେ ତାକୁ ସ୍ୱୀକୃତି ମିଳିଛି ଏବଂ ଆଗକୁ ମଧ୍ୟ ଆମର ଏ ଷ୍ଟ୍ରାଇକ୍ ଜାରି ରହିବ, ଏ ସାଇଲେଣ୍ଟ ପ୍ରୋଟେଷ୍ଟ ଜାରି ରହିବ ଓଡ଼ିଶା ସାରା। ତାପରେ ଯଦି କିଛି ଆର କିଛି ସମାଧାନ ନ ହୁଏ, ତାହେଲେ ଆମେ ପ୍ରୋଟେଷ୍ଟକୁ ଆହୁରି ତୀବ୍ରତର କରିବା ପାଇଁ ମନସ୍ଥ କରିଛୁ।